ସମ୍ପୂର୍ଣ୍ଣ ଖବରକୁ ଆସିବା। ସକ୍ରିୟ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବା କି ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଫଳରେ ବର୍ଷା ବଢ଼ିପାରେ। ଆସନ୍ତା 24 ଘଣ୍ଟାରେ ଉପକୂଳ ମଧ୍ୟବର୍ତ୍ତୀ 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ?
ନମସ୍କାର ଆଜ୍ଞା। ଆଜି ଟିକେ ଅଳ୍ପ ବର୍ଷା ରହିପାରେ। ପର୍ଟିକୁଲାରଲି ଲାଗୁଛି ସମ୍ବଲପୁର, ସୋନପୁର, ବରଗଡ଼, ତାପରେ ଦେଓଗଡ଼ ଆଉ ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲାରେ, ପ୍ଲସ୍ ଆମର ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲା ମାନଙ୍କରେ ବି ବର୍ଷା ଲାଇଟ୍ ଟୁ ମଡରେଟ୍ ରହିପାରେ। କିନ୍ତୁ ଆଜି ରାତିରୁ ବର୍ଷାର ପରିମାଣଟା ପର୍ଟିକୁଲାରଲି ଭଦ୍ରକ, ବାଲେଶ୍ୱର ବେଲ୍ଟରେ ଅଧିକା ବର୍ଷାର ପ୍ରଭାବ ରହିବ। ଆଉ ସେ ବର୍ଷାଟା ଧୀରେ ଧୀରେ ଆମର ଯୋଉ ଅନ୍ୟ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଏଇ ଅଞ୍ଚଳକୁ ବ୍ୟାପିବ। ଆଉ ଏଇ ଯୋଉ ବର୍ଷାଟା ଟିକେ ଅଧିକା ବର୍ଷା ହବ 4, 5 ଆଉ 6 ତାରିଖ। 4, 5ରେ ଲାଗୁଛି ମ୍ୟାକ୍ସିମମ୍ ପ୍ରଭାବ ରହିବ। 6 ତାରିଖ ବି ପ୍ରଭାବ ରହିବ, କିନ୍ତୁ କମ ପ୍ରଭାବ ରହିବ। ଓଭରଅଲ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 8 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବାର ସମ୍ଭାବନା ରହୁଛି, କିନ୍ତୁ ପିକ୍ ରେନଫଲଟା ଲାଗୁଛି 4, 5, 6।
ଆଜ୍ଞା, 4, 5, 6ରେ ପିକ୍ ରେନ୍ ଆପଣ ଯୋଉ କଥା କହୁଛନ୍ତି, କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, 11ଟା ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଗଞ୍ଜାମ ଆଉ ଜଗତସିଂହପୁର, ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟ ଗୁରା ହିଁ ମ୍ୟାକ୍ସିମମ୍ ବର୍ଷା ପାଇବେ। ତା ଦେହରେ ଯଦି ଆପଣ ଖୋଜିବେ ଅଧିକା ବର୍ଷା, ବାଲେଶ୍ୱର, ଭଦ୍ରକ, ଆଉ ଗୋଟେ ହଉଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଏଇ ତିନିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଟିକେ ଅଧିକା ବର୍ଷା ପାଇପାରନ୍ତି, ପର୍ଟିକୁଲାରଲି 4, 5 ଆଉ 6। ଲାଇଟନିଂ ଆକ୍ଟିଭିଟିଜ ବି ଆଜି ଲାଗୁଛି ରହିବ। କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, ସୋନପୁର, ପୁରୀ, ଏଇ ଅଞ୍ଚଳରେ ଆଜି ଲାଇଟନିଂ ଆକ୍ଟିଭିଟିଜ ରହିପାରେ, କିନ୍ତୁ ବର୍ଷାର ପରିମାଣ ଟିକେ କମ ରହିବ। କିନ୍ତୁ ଆଜି ରାତିରୁ ବର୍ଷାର ପରିମାଣ ବି ବଢିବ ଆଉ ସେଇଟା କଣ୍ଟିନ୍ୟୁ କରିବ ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ, ଇନକ୍ଲୁଡିଂ କେନ୍ଦୁଝର ଆଉ ମୟୂରଭଞ୍ଜ ମଧ୍ୟ।
ଆଚ୍ଛା, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେହେତୁ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବ ବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ, ଆପଣ ଯେଉଁ କଥା କହୁଛନ୍ତି, ତ ଇଏ ସାରା ରାଜ୍ୟରେ ଆମେ କହିପାରିବା କି ପାର୍ବଣ ସମୟରେ ବର୍ଷାର ପ୍ରଭାବ ରହିବ, ସାରା ରାଜ୍ୟରେ ପ୍ରଭାବ ପଡ଼ିବ?
ଆଜ୍ଞା, ଆପଣ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର କଥା କହୁଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବହୁତ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ତା ପ୍ରଭାବ କମ ରହିବ। କିନ୍ତୁ ଯୋଉ ପଶ୍ଚିମ ଆମର ପ୍ରଶାନ୍ତ ମହାସାଗରରୁ ପ୍ରବଳ ପୂର୍ବାବାୟୁ ଆସୁଛି, ତା ପ୍ରଭାବରେ ହିଁ ଆପଣଙ୍କର ଯୋଉ 4, 5, 6 କହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହବ। ଆଉ ତାପରେ ପୁଣି ଆକ୍ଟିଭିଟିଜ ଦେଖିବେ 13, 14 ଆଡକୁ ଆମର ଆଣ୍ଡାମାନ ସିରେ ଆକ୍ଟିଭିଟିଜ ବଢିବ। ସିଏ ବି ଗୋଟେ ଲାଗୁଛି ଟିକେ ଇଣ୍ଟେନ୍ସିଫାଇଡ ସିଷ୍ଟମ ହବ। ତାର ଯୋଉ ପିକ୍ ପିରିୟଡ ଲାଗୁଛି 17ରୁ ନେଇକି 22। ତେଣୁ ଓଭରଅଲ ବର୍ଷାର ପ୍ରଭାବ ରହିବ। ଘୂର୍ଣ୍ଣିବଳୟ ଯଦିଓ ବହୁତ ଦୁର୍ବଳ ଅଛି, କିନ୍ତୁ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବାବାୟୁ ଆସିବ, ତା ଫଳରେ ଯୋଉ 4, 5, 6 ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା କରିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ରହିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ବିଧାୟକ।